ଭଞ୍ଜନଗର କୁଲାଡ଼ ପଞ୍ଚାୟତ ଗଲେରି ଗାଁରେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିଲା ବୋଲି ମିଟର ରିଡିଂ ଏଜେଣ୍ଟଙ୍କ ବେକ କାଟିଦେବା ଘଟଣାକୁ ନିନ୍ଦା କରି ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଟାଟା ପାୱାରର ଅସ୍ଥାୟୀ କର୍ମଚାରୀମାନେ ଭବାନୀପାଟଣାସ୍ଥିତ ଗଭର୍ଣ୍ଣମେଣ୍ଟ କଲେଜ ଛକରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରି ଗାନ୍ଧୀ ଛକଠାରେ ଶୋକସଭା କରିଥିଲେ ଏବଂ ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ସମେତ ଘରର ଜଣେ ସଦସ୍ୟଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଥିଲେ।
ଉପଯୁକ୍ତ ଶାସ୍ତି ମିଳୁ। ଯେଉଁ ଲୋକ ସେଇ ଅମାନୁଷିକ କାମ କରିଛି ତାକୁ ଉପଯୁକ୍ତ ଶାସ୍ତି ମିଳୁ ଏବଂ ସେଇ ପରିବାରକୁ କିଛି ଗୋଟେ ପାରିଶ୍ରମିକ ଯେଉଁ କମ୍ପାନୀ ଅଣ୍ଡରରେ କାମ କରୁଥିଲା ସିଏ, ଯଥା ଟାଟା ପାୱାର, ସିଏ ଦେଉ ଏବଂ ତାଙ୍କ ପରିବାର ବର୍ଗର ଭିତରୁ କାହାକୁ ଗୋଟେ ସ୍ଥାୟୀ ଚାକିରି ଦେଉ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।